ସାମ୍ନାକୁ ଆସିଲା ଶାମିଙ୍କ ସତ। ବିଶ୍ୱକପ୍ ଖେଳିବା ପୂର୍ବରୁ ନେଉଥିଲେ ଇଞ୍ଜେକସନ୍। କାହିଁକି ନେଉଥିଲେ ଇଞ୍ଜେକସନ୍? କ'ଣ ରହିଥିଲା ପ୍ରକୃତ କାରଣ? ଦିନିକିଆ ବିଶ୍ବକପ୍‌ରେ ଭାରତ ଦେଖାଇଥିଲା ଜଲବା। ସମସ୍ତଙ୍କୁ ହରାଇ ଜିତିଥିଲା ସବୁ ମ୍ୟାଚ୍। ହେଲେ ଫାଇନାଲରେ ବାଜି ମାରି ନେଇଥିଲା କଙ୍ଗାରୁ ଦଳ। ଏବେ ବି ବିଶ୍ୱାସ ହେଉନି ଯେ ଟୁର୍ଣ୍ଣାମେଣ୍ଟରେ ଆଧିପତ୍ୟ ବିସ୍ତାର କରିଥିବା ଟିମ୍ ଇଣ୍ଡିଆ ଫାଇନାଲରେ ପରାସ୍ତ ହୋଇଥିଲା। ସେହି ବିଶ୍ୱକପ୍ ମ୍ୟାଚ୍ରେ ଦ୍ରୁତ ବୋଲର ମହମ୍ମଦ ଶାମି କମାଲ କରିଥିଲେ। ମହମ୍ମଦ ଶାମି ବିଶ୍ୱକପ୍‌ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ତାଲିକାରେ ଶୀର୍ଷରେ ରହିଥିଲେ। ବିଶ୍ବକପ୍‌ରେ 7ଟି ମ୍ୟାଚ୍ରେ ମହମ୍ମଦ ଶାମି 24 ୱିକେଟ୍ ନେଇଥିଲେ, ଯାହାକି ଶ୍ରେଷ୍ଠ ବ୍ୟକ୍ତିଗତ ପ୍ରଦର୍ଶନ ଥିଲା। ତେବେ ଭାରତୀୟ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି, କିନ୍ତୁ ମହମ୍ମଦ ଶାମି ଭାରତୀୟ ଦଳରେ ଅଂଶ ନାହାନ୍ତି। ବାସ୍ତବରେ ଆଘାତ ଯୋଗୁଁ ମହମ୍ମଦ ଶାମିଙ୍କୁ ବାଦ୍ ଦିଆଯାଇଛି। ତେବେ ବର୍ତ୍ତମାନ ମହମ୍ମଦ ଶାମିଙ୍କ ଫିଟନେସ୍ ସହ ଜଡ଼ିତ ବଡ଼ ଖବର ସାମ୍ନାକୁ ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମହମ୍ମଦ ଶାମି ବିଶ୍ୱକପ୍ ମ୍ୟାଚ୍ ସମୟରେ ବେଶ୍ ଯନ୍ତ୍ରଣାରେ ଥିଲେ, ଆଉ ଯନ୍ତ୍ରଣାରେ ବି ସେ ବୋଲିଂ କରିବା ଛାଡ଼ି ନଥିଲେ। ଏପରିକି ଶାମି ଇଞ୍ଜେକସନ୍ ନେଇ ବୋଲିଂ କରିଥିବା ଜଣାପଡ଼ିଛି। ମହମ୍ମଦ ଶାମିଙ୍କ ଜଣେ ସହ କ୍ରିକେଟର ଜାତୀୟ ଗଣମାଧ୍ୟମକୁ ଏ ବିଷୟରେ ଜଣାଇଛନ୍ତି। ସେ କହିଛନ୍ତି ଯେ ଶାମିଙ୍କ ବାମ ଗୋଡ଼ରେ ସମସ୍ୟା ଥିଲା। ସେ ବୋଲିଂ କରୁଥିବା ବେଳେ ଯନ୍ତ୍ରଣା ଅନୁଭବ କରିଥିଲେ, ଆଉ ଖେଳ ଜାରି ରଖିବା ପାଇଁ ସେ ପେନ୍ କିଲର ଇଞ୍ଜେକସନ୍ ବି ନେଉଥିଲେ। ଏହିପରି ମହମ୍ମଦ ଶାମି ବିଶ୍ୱକପ୍‌ରେ ଖେଳିବା ଜାରି ରଖିଥିଲେ। ପ୍ରବଳ ଯନ୍ତ୍ରଣା ମଧ୍ୟରେ ବି ବୋଲିଂ କରିବା ଜାରି ରଖିଥିଲେ ମହମ୍ମଦ ଶାମି। ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ରହିଛି, କିନ୍ତୁ ମହମ୍ମଦ ଶାମି ଟିମ୍ ଇଣ୍ଡିଆ ପାଇଁ ଖେଳୁନାହାନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏବେ ଦୁଇଟିକିଆ ଟେଷ୍ଟ ମ୍ୟାଚ୍ର ସିରିଜ୍ ଜାରି ରହିଛି। ଏହି ସିରିଜ୍ର ପ୍ରଥମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ସହଜରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ମହମ୍ମଦ ଶାମିଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି, କିନ୍ତୁ ଆଖି ଦୃଶିଆ ପ୍ରଦର୍ଶନ କରିପାରି ନାହାନ୍ତି ପ୍ରସିଦ୍ଧ କ୍ରିଷ୍ଣା। ସେଞ୍ଚୁରିଆନ ଟେଷ୍ଟରେ ସେ 20 ଓଭର ବୋଲିଂ କରିଥିଲେ ହେଁ ମାତ୍ର ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।